ହେଇଯିବ। Chinese, Japanese. ଆଜ ଦିନେ ଯାଏ ରୋଷେଇ ମତେ ପଡ଼ିଯାଇଛି। ମମି ତ ଆଜ ଯିବେନି, ଅଫିସକୁ ଯିବେନି। ଦରଖାସ୍ତ ଦେଇନାହାନ୍ତି, ତାଙ୍କେ ଫୋନରେ କହିଦେଲେ ଖାଲି କି ଯିବେନି ବୋଲି। ଆଜି ସୌରଭର ଅଛି ଫିଜିକ୍ସ ନା କ'ଣ ଅଛି ପରା? କେମିଷ୍ଟ୍ରି, ହଁ। ସେ ଫିଜିକ୍ସ କେମିଷ୍ଟ୍ରି କ'ଣ ବୁଝା ପଡ଼ୁନି। ସେ ଫିଜିକ୍ସ ଆଉ କେମିଷ୍ଟ୍ରି ଭିତରେ ଅନ୍ତର ବୁଝା ପଡ଼ୁନି। ହଉ, ତମେ ଯାଅ ବାହାର ସ୍କୁଲକୁ, ଆଉ ଯାଅ। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ଆଜ ତ ଆର ଏକ୍ଜାମ୍ ଅଛି କେମିଷ୍ଟ୍ରି, ଫିଜିକ୍ସ କେମିଷ୍ଟ୍ରି ଦିଟା ଅଛି। ବାବା ଜାଣିନାହାନ୍ତି, ବାବା ଖାଲି ଗୋଟେ ଜାଣିଛନ୍ତି, କହୁଛନ୍ତି କେମିଷ୍ଟ୍ରି ଏକ୍ଜାମ୍ ଅଛି। ନାଇଁ, ମୁଁ କହିଲି ଫିଜିକ୍ସ କେମିଷ୍ଟ୍ରି ଦିଟା ଅଛି। ତ ଏବେ ଯିବ ଇଏ 20 mark exam, quarter final exam, sorry, quarter exam, final, quarter exam। ତ ଯିବ ଏବେ। ଆଉ ମମି ତ ଆଜି ଯିବେନି, ଅଫିସ ଯିବେନି, ରହିବେ ଘରେ। ଆଉ ରୋଷେଇବାସ କରିବାକୁ ପଡ଼ିବ ମତେ, ରୋଷେଇବାସ କରିବା ଯାଇକି। ମମିଙ୍କ ଦେହ ତ ପୁରାପୁରି ଖରାପ ହେଇଯାଇଛି, ଆଇଙ୍କ ଦେହ ବି ପୁରାପୁରି ଖରାପ, ରୋଷେଇବାସ କରିବାକୁ ପଡ଼ିବ ମତେ। ଯିବା ଏବେ ବ୍ରସ୍ ଫ୍ରସ୍ କରିବା, ଗାଧୁଆ ପାଧୁଆ କରିବା। ଏବେ ଅପଲୋଡ଼ ସରିଯାଇଛି, ଏବେ 9ଟା ବାଜୁଥିଲା ତ ଅପଲୋଡ଼ କରୁଥିଲି ମୁଁ ଏବେ। ଆଜି ଲେଟ୍ ହେଇଗଲା ଉଠିବାରେ, 9ଟା ହେଇଗଲାଣି। ଆଉ ମମି ତ ଯିବେନି ଆଜି ଅଫିସକୁ, ତ ସେଥିପାଇଁ ଛୁଟି ନେଇଯାଇଛନ୍ତି ଆଜି। ଆଜି ଗୋଟେ ଦିନ ଛୁଟି ନେବେ, କାଲି ମୁଁ ନେଇଯିବି ଅଫିସକୁ। କ'ଣ ଫିଜିକ୍ସ ବୋଲେ? ଚିକିତ୍ସା।
ଚିକିତ୍ସା।
ଚିକିତ୍ସା। ଆଚ୍ଛା, ଆଉ ଇଏ କେମିଷ୍ଟ୍ରି ବୋଲେ? ରସାୟନ ବିଜ୍ଞାନ। ହଉ, ଏଠି ସେ ଗାଧେଇ ତ ପଳେଇ ଆସିଲାଣି, ଏବେ ଯିବ ଏବେ କଲେଜକୁ। ଖାଲି ପାରାସିଟାମଲ ଆଉ ନର୍ଫ୍ଲକ୍ସ, ସରି, ନର୍ଫ୍ଲକ୍ସ କହୁଛି, ନର୍ଫ୍ଲକ୍ସ ତ ଝାଡ଼ା ପାଇଁ, ପାରାସିଟାମଲ ଆଉ ସେଟ୍ରିଜିନ୍ ଖିଆ ଚାଲିଛି ପୁରା। ଗାଧୁଆ ସରିଲାଣି, ଏବେ ରୋଷେଇ କରିବା। ସମସ୍ତଙ୍କ ଟେନସନ୍ ଥାଏ କ'ଣ ରୋଷେଇ କରି, କ'ଣ ରୋଷେଇ କରି, କିନ୍ତୁ ମୋର ଟେନସନ୍ ଥାଏ ଯେ ଚାଉଳ କେତେ ପଡ଼ିବ, ପାଣି କେତେ ପଡ଼ିବ, ଲୁଣ କେତେ ପଡ଼ିବ, ମସଲା କେତେ ପଡ଼ିବ। କିଏ ରାଗ ଖାଉଛନ୍ତି, କିଏ ଅଲଣା ଖାଉଛନ୍ତି। ଆମ ଘରେ କେହି ବି ଲୁଣିଆ ଖାଉନାହାନ୍ତି, ସମସ୍ତେ ଅଲଣା। ମମି ତ ଏଠି ଶୋଇଛନ୍ତି, ଦେହରେ ଜ୍ୱର ଅଛି ପୁରା। ଆଉ ସବୁଠୁ ବଡ଼ ମୁସ୍କିଲ ହେଉଛି ଚାଉଳ ବାଛିବାଟା, ଉକୁଣିଆ ପୋକ ଗଦା ହେଇଛି। ଏପଟେ ବସିଛି ଭାତ, ଆଉ ଏପଟେ ବସା ହବ ଆଳୁ ଭଜା। ଏପଟେ ଚାଲିଛି ଆଇଙ୍କର ପୂଜା ପାଠ, ଆଉ ଏପଟେ ମୁଁ ରୋଷେଇ କରୁଛି।
2,000 years later.
ଆଇଙ୍କର ଦେହ ଭଲ ନାହିଁ, କେତେ କହିଲେ ବି ତାଙ୍କେ ଶୁଣୁନାହାନ୍ତି। ଏତେ ପୂଜା ପାଠ କରୁଛନ୍ତି ଆଉ କହିବାକୁ ନାହିଁ। ଘଣ୍ଟ ଘଣ୍ଟି ହୁଳହୁଳି ଏତେ କ'ଣ, ମାନେ ଦେହ ଭଲ ନଥିଲା ଟାଇମ୍ରେ ଏତେ ସବୁ କରିବା ଦରକାର ନାହିଁ ନା। ଆପଣଙ୍କ ଦେହ ପ୍ରେସର ଉପରେ ପଡ଼ିବ, ମାନେ ଦେହ ଉପରେ ବହୁତ ପ୍ରେସର ପଡ଼ିବ। ତ କହିଲେ ଶୁଣୁନାହାନ୍ତି। ଏବେ ଏତିକିରେ ସରିଯାଇନି, ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଆହୁରି ଘଣ୍ଟ ଘଣ୍ଟି ହୁଳହୁଳି ସବୁ ବାଜିବ, ଆହୁରି ଶଙ୍ଖ ବି ବଜେଇବେ। ସବୁ ପ୍ରେସର ପଡ଼ୁଛି ନା ଦେହ ଉପରେ। ଏତେ ସେ ମେଡ଼ିସିନ ଖାଉଛନ୍ତି, ଦେହ ଭଲ ରହୁନି, ଜ୍ୱର ହେଇଛି, କହିଲେ ଶୁଣିବା ନାହିଁ। ରାଇସ୍ ରେଡ଼ି ହେଇଗଲାଣି।
नील गगन को चलो चले, नील गगन को उड़ कर चढ़ कर श्वेत पवन को, उड़ कर चढ़ कर श्वेत पवन को, चलो चले नील गगन।
ଆଚ୍ଛା, ଆପଣମାନେ ଗୋଟେ କଥା ଜାଣିଛନ୍ତି? ଓନିଅନ୍ କାଟିଲା ଟାଇମ୍ରେ, ମାନେ ପିଆଜ କାଟିଲା ଟାଇମ୍ରେ କାହିଁକି ଆଖିରୁ ଲୁହ ବାହାରେ? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ, ଯଦି ଜାଣିନାହାନ୍ତି ତାହେଲେ ଶୁଣନ୍ତୁ କମେ କାଟେ, ମାନେ ସରି, ଆଖିରୁ ଲୁହ ବାହାରେ। କାହିଁକି ନା ତା ଭିତରେ ସଲଫ୍ୟୁରିକ୍ ଏସିଡ଼୍ ଥାଏ, ଯାହାଫଳରେ କି ସେ ସଂସ୍ପର୍ଶରେ ଯେତେବେଳେ ଆସେ ନା ଆମର ନର୍ଭସରେ, ମାନେ ନର୍ଭ ମାନେ ଯେଉଁ ଭିତରେ ଶିର ପ୍ରଶିରା ଅଛି, ଯେତେବେଳେ ତା ସଂସ୍ପର୍ଶରେ ଆସେ ନା, ସେତେବେଳେ ଆଖିରୁ ଅଟୋମେଟିକ୍ ଲୁହ ବାହାରି ପଡ଼େ ସଲଫ୍ୟୁରିକ୍ ଏସିଡ଼୍ ଯୋଗୁଁ। କାରଣ ଆଖିରେ ଯେଉଁ ସ୍ନାୟୁ ଥାଏ, ଯେଉଁ ଶିରା ପ୍ରଶିରା ଥାଏ ଆଖିରେ, ତାହା ବହୁତ ସୂକ୍ଷ୍ମ ଥାଏ। ସୂକ୍ଷ୍ମ ମାନେ ବହୁତ ସାନ ସାନ, ବହୁତ କ୍ଷୁଦ୍ର କଣିକା ଟାଇପ୍ର, ତ ସେଥିପାଇଁ ଆଖିରୁ ଲୁହ ବାହାରେ। ଭାତ ହେଇସାରିଲାଣି, ଏବେ ବନେଇବା ଆଳୁ ଭଜା। ଆଳୁ ଭଜା ପାଇଁ ସବୁ କାଟାକାଟି ସରିଲାଣି, ଏବେ ଖାଲି ଟିକେ ଜାରିଦେବା ଆଉ ଭଜା କରିଦେବା। କ'ଣ ଗୋଟେ କଥା କହିଲ, ଏଇଟା ଗୋଟେ ବଡ଼ କଥା ନା କ'ଣ? ଆମ ଘର ଉପରକୁ ଯାଇକି ଆଣ ମେରସୁଙ୍ଗା ପତ୍ର ଆଉ ଆଣିକି ପକେଇଦିଅ ଆଳୁ ଭଜା ଭିତରେ, ହେଇଗଲା ଲେଖା ଛିଡ଼ିଲା।
ପ୍ରଥମେ ହଳଦୀ ଟିକେ, ତାପରେ ଟିକେ ଲୁଣ। ଲୁଣ ପଡ଼ିସାରିଲାଣି ଆଉ ହଳଦୀ ପଡ଼ିସାରିଲାଣି। ଏଇଟା ଗରମ ମସଲା। ଆଳୁ ଆହୁରି ହେଇନି, ମୁଁ ଆଉ ଜାଣିପାରିଲିନି, ବେଶୀ ବଡ଼ ବଡ଼ କାଟି ଦେଇଛି। ଆଉ ଗୁଡ଼ ଆଚାରରେ। ମମି ତ ଉଠିଲେ, ଏବେ ଖାଉଛନ୍ତି। ଆଳୁଲା ହେଇନି ଆହୁରି ଆଳୁଲା। କାଇଁ, ଏଇଟା କ'ଣ ପକେଇବା? ଗୁଡ଼?
ଗୁଡ଼ ଆଉ ପଡ଼ିବ ବୋଲି ଭାବୁଛି। ଲେମ୍ବୁ ଆମ୍ବିଳି ନା, ଆଉ ଗୁଡ଼ ଆଣି ପକେଇ ଦିଅ।
ଏତିକି ହେଇଯିବ। ଆଜି ଘରେ ରୋଷେଇ ହେଇନି, ଲେଟ୍ରେ ହେଲା ବୋଲି, ମୁଁ ଲେଟ୍ରେ କଲି ବୋଲି, ମମି ତ କରିପାରିଲାନି ବୋଲି ସେ ନ ଖାଇକି ଯାଇଛି ଆଜି ସୌରଭ କଲେଜକୁ। କେମିତି ଲାଗିଲା? ଆଳୁ ଭଜା ସବୁ ଠିକ୍ ଠାକ୍ ଅଛି? ଲୁଣ? ଆଜିର ଖାଇବା ହେଉଛି ଏଇଟା। ଏତେ ସବୁ ଆଇଟମ୍ ବନେଇଲି, ମାନେ ଏଇଟା କାଲିର, ଆଉ ଏଇଟା ତ କାଲିର ଯୋଉ ଚାଟ୍ ସହିତ ଆଣିଥିଲି ନା, ଚାଟ୍ର ତରକାରୀଟା, ଭାତ ଆଉ ଆଳୁ ଭଜା ମସ୍ତ ହେଇଛି। ଆଜ ଦିନଟା ଯାକ ଖାଲି ରୋଷେଇ ମତେ ପଡ଼ିଯାଇଛି। ଆଜି ରାତିରେ କ'ଣ ହବ କେଜାଣି। ସୌରଭ ତ ପଳେଇ ଆସିଲାଣି ଟ୍ୟୁସନରୁ ଏବେ। ଆଉ ସୌରଭ କ'ଣ ଧରିକି ଆସିଛି? କ'ଣ କ'ଣ ଧରିକି ଆସିଛୁ ରେ? ଗରମା ଗରମ ଚିପ୍ସ ବି, ବାह। ରାତିରେ କ'ଣ କରିବା? ଏ ଇଏ ଖାଉଛି ଚିପ୍ସ, ଫୁଲକୋବି ଚିପ୍ସ। ଦେଖେ କେତେ ସ୍ପିଡ ଦେଖେ। ହଁ, ଇଏ ପୁରା ଚାଇନିଜ ଖାଇବା ଏଥର, ଚାଇନିଜ, ଜାପାନିଜ। କ'ଣ କ'ଣ? ଓ ବାह, ବଢ଼ିଆ ତ। ଓ, ପୁରା ଗରମା ଗରମ ଅଛି ରେ। ଏତେ ଜୋର ସାଉଣ୍ଡ ଦେଇଛନ୍ତି ଟିଭିରେ, ବାପାରେ ବାପା। କ'ଣ ଦଉଛି? ଲକ୍ଷ୍ମୀ ପୁରାଣ। ଓ, ସୌରଭ ତ ଖାଉଛି ଭାତ ଏବେ। ଆଉ ରାତିରେ କ'ଣ କରିବା? କ'ଣ ରୁଟି ତ ବେଲେ ରହୁନି, କେମିତି କ'ଣ କରିବା?
ନାଇଁ, ମୁଁ ତ ଭାତ ଖାଇଲି, ମମି ତ ଖାଉଛନ୍ତି ସିଆଡ଼େ।
ନାଇଁ, ରାତିରେ କ'ଣ କରିବାକୁ ପଡ଼ିବ ନା। ଏବେ ରାତି ହେଇଛି କୁଆଡ଼େ, 8ଟା ହେଇଛି, ଆଉ 9ଟା 10ଟା କ'ଣ ଖାଇବା? ଏ ମୁଢ଼ି ଖାଇକି ଶୋଇବେ ତାଙ୍କେ।
ତାଙ୍କୁ ପଚାରିଲ।
କ'ଣ କରିବା ରୋଷେଇ, କ'ଣ କରିବା? 7 8ଟା ହେଇନି ଆହୁରି। ଇପି କରିଦେବା। ଚାଉମିନ କରିବା ପାଇଁ ବହୁତ ଟାଇମ୍ ଲାଗିଯିବ।
ଆମ ଦି ଭାଇ ତ ରୁଟି କରିବାର ଆସୁନି, ସେଥିପାଇଁ ଆମେ ଇପି କିଣି ଧରି ପଳେଇ ଆସୁଛୁ। ଇପି କରିବା ଆଜି ରାତିରେ।
ଆଜ ଦିନେ ଯାକ ରୋଷେଇ ମତେ ପଡ଼ିଯାଇଛି, ଏବେ ରୋଷେଇ ବି ମତେ ପଡ଼ିଯାଇଛି। ଏବେ ରାତି ବାଜିଲାଣି 9ଟା ଅଧେ, 10ଟା ହେବାକୁ ଗଲାଣି। ଆଉ ଏବେ କରୁଛି ଇପି, ମ୍ୟାଗି ନାଇଁ, ଏବେ ହେଇଗଲାଣି। ପତ୍ରକୋବି, ପିଆଜ ସବୁ ପଡ଼ିଛି ଏଥିରେ। ଘରେ ସମସ୍ତଙ୍କର ମମି ବହୁତ ମେହନତ କରୁଛନ୍ତି, ରୋଷେଇବାସ କରୁଛନ୍ତି, ଘର ସମ୍ଭାଳୁଛନ୍ତି, ସବୁ ଦେଖା ରେଖା କରୁଛନ୍ତି। ତାଙ୍କ ସେଲ୍ୟୁଟ୍ ପୁରା। କେମିତି କରୁଛନ୍ତି? ମୁଁ ତ ଗୋଟେ ଦିନ କରିପାରୁନି, ମୋ ମୁଣ୍ଡ ଖରାପ ହେଇଯାଉଛି ଏତେ ସବୁ କଲାବେଳକୁ। ରୋଷେଇବାସ ତ ମୁଣ୍ଡ ମାନେ ଅଣ୍ଟା ପିଠି ବେଣ୍ଡ ହେଇଯାଉଛି ଗୋଟେ ଜାଗା ଠିଆ ହେଇକି। କେମିତି କ'ଣ କରୁଛନ୍ତି ତାଙ୍କୁ ଜଣା। ମୁଁ ତ ହାଲିଆ ହେଇଲିଣି। ଏବେ ଶୋଇବା, ଖାଇବା ପିଇବା କରିବା, ସେ ଇପି ଶୋଇବା। ତ ଆଜିର ବ୍ଲଗ୍ କରୁଛି, ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗ୍ରେ। ତ ନା ଖ୍ୟାଲ ରଖିଏ और ବାଏ ବାଏ। ଭଲରେ ଥାଆନ୍ତୁ ସମସ୍ତେ ଆଉ ଭଲରେ ରଖନ୍ତୁ ସମସ୍ତଙ୍କୁ।
उड़ कर चढ़ कर श्वेत पवन का।